କୁଆଡ଼େ ଚାଲିଗଲ ତୁମେ? କେମିତି ଆମ ସମସ୍ତଙ୍କ ସହ, ତୁମ ଝିଅ ସହ, ତୁମ ମାଙ୍କ ସହ ତୁମେ ଏମିତି କରିପାରିଲ? ଜାଣିଶୁଣି ନିଜ ଦେହ ଖରାପ କଲ, ଆଉ ଆଜି ମୋ ପୁରା ପରିବାରକୁ ଭସେଇ ଦେଇ ତୁମେ ଆରପାରିରେ। ଠକିଦେଲ ତୁମେ ଆମକୁ, ଏକା କରିଦେଲ ଏ ଦୁନିଆ ଦାଣ୍ଡରେ। ଶେଷ ମେସେଜରେ ମୋତେ ଚିଡେଇକି କହିଲ, ତୁ କାଇଁ ମୋତେ ମେସେଜ କରୁନୁ, ମୁଁ ଆଉ କରିବିନି। ସତରେ ସେଇଠି ରହିଗଲା ତୁମ ଶେଷ ମେସେଜ। କିଛି ଏମିତି କହି କହି ହ୍ୟୁମାନଙ୍କ କବରକୁ ଜାବୁଡ଼ି ଧରି କାନ୍ଦୁଛନ୍ତି ସ୍ତ୍ରୀ ଶ୍ରୀୟା। ଆଖିରୁ ତାଙ୍କର ଧାର ଧାର ହେଇ ଲୁହ ଝରିଯାଉଛି। କୋହରେ ଛାତି ଯେମିତି ଫାଟି ଯାଉଛି ତାଙ୍କର। ହେଲେ ସେଇ ଥରିଲା କଣ୍ଠରେ ହ୍ୟୁମାନଙ୍କ ଶେଷ ମେସେଜର କଥା ଗୁଣୁଗୁଣୁ ହେଇ କବରକୁ ଚାହିଁ କହି କହି କାନ୍ଦୁଛନ୍ତି ସିଏ। ଝିଅକୁ ଧରି ପୁରୀରୁ ଦୌଡ଼ି ଆସିଛନ୍ତି ଶ୍ରୀୟା। ସ୍ୱାମୀଙ୍କ ପାଇଁ ଆଣିଛନ୍ତି ତାଜା ନାଲି ଗୋଲାପ। ହାତରେ ଗୋଲାପ ଧରି ସ୍ୱାମୀଙ୍କୁ ଝୁରୁଛନ୍ତି ଆଉ ସମାଧିକୁ ଗେଲ କରି ଜାବୁଡ଼ି ଧରି କାନ୍ଦୁଛନ୍ତି। ସବୁ କେତେ ଜଲ୍ଦି ବଦଳିଗଲା, ନା ସମୟ ସାଥ ଦେଲା ନା ଭାଗ୍ୟ। କୁନି ଝିଅ ମୁଣ୍ଡ ଉପରୁ ସବୁଦିନ ପାଇଁ ଉଠିଗଲା ବାପର ହାତ। ଯୋଉ ବାପ ଦିନେ କହୁଥିଲା, ମୁଁ ଥିବା ଯାଏ ମୋ ଝିଅର କିଛି ହେବନି, ମୋ ଝିଅ ମୁଣ୍ଡ ଉପରେ ମୁଁ ଢାଲ ହେଇ ରହିବି। କୁନି ଝିଅ ମୁଣ୍ଡ ଉପରୁ ଏବେ ସବୁଦିନ ପାଇଁ ସେଇ ବାପର ହାତ ଉଠିଗଲା। ଦୁନିଆ ଯେମିତି ଓଲଟ ପାଲଟ ହେଇଗଲା ବିଚାରୀର। ମା କୋଳରେ ମୁହଁ ଜାକି ସେ ଏବେ ବି ଚାହିଁଛି ବାପାଙ୍କ ସେ ଫେରିବା ବାଟକୁ। ହେଲେ ଛୁଆଟିକୁ କିଏ ବା ବୁଝେଇବ? ବାପା ତ ତାର ଅଫେରା ରାଇଜରେ, ଯୋଉ ରାଇଜରୁ ଆଉ କେହି କେବେ ଫେରେନି। ସ୍ୱାମୀକୁ ହରେଇଥିବା ଶ୍ରୀୟା ଏବେ ଶାଶୁଙ୍କର ଏକମାତ୍ର ସାହାରା। ପୁରୀରୁ ଧାଇଁ ଆସିଛନ୍ତି ଶାଶୁଙ୍କ ପାଖକୁ ଝିଅକୁ ଧରି, ଆଉ ଶାଶୁଙ୍କୁ ଛାତିରେ ଚାପି ଧରି କହୁଛନ୍ତି, ସିଏ ସିନା ଚାଲିଗଲେ, ମୁଁ ପରା ଅଛି। ମୁଁ କ'ଣ ତୁମ ପୁଅ ନୁହେଁ? ଜାଣିଛି ସେ ଶୂନ୍ୟସ୍ଥାନ ମୁଁ ପୂରଣ କରିପାରିବିନି, ହେଲେ ପାଖେ ପାଖେ ରହି ତୁମକୁ, ତୁମ ନାତୁଣୀକୁ ତାଙ୍କ ଶୂନ୍ୟତାକୁ ଅନୁଭବ ହେବାକୁ ନ ଦେବାକୁ ମୁଁ କଳେ ବଳେ ଚେଷ୍ଟା କରିବି। ଏବେ ମୁଁ ବୋହୂ ନୁହେଁ, ଆପଣଙ୍କ ପୁଅ। କର୍ତ୍ତବ୍ୟରେ ହେଳା କରିବିନି ମା। ବୋହୂ କଥା ଶୁଣି ଭୋ ଭୋ ହେଇ ବୋହୂକୁ ଛାତିରେ ଜାବୁଡ଼ି ଧରି କାନ୍ଦୁଛନ୍ତି ମା ଶେଫାଳି ସୁନା। ନାତୁଣୀ ଆଉ ବୋହୂକୁ ଦେଖିବା ପରେ ପୁଅ ହ୍ୟୁମାନଙ୍କ କଥା ତାଙ୍କର ଯେମିତି ବେଶୀ ବେଶୀ ମନେ ପଡ଼ିଯାଉଛି। ମା ମନ ପରା କେମିତି ବୁଝିଯିବ? ଆଖି ତାଙ୍କର ଏବେ ବି ଖୋଜୁଛି ଏ ଭିଡ଼ ଭିତରେ ତାଙ୍କ ଧନକୁ, ତାଙ୍କ ହ୍ୟୁମାନକୁ। ସତେ କ'ଣ ସେ ଅଫେରା ରାଇଜରୁ ସିଏ ଆଉ କେବେ ଫେରିବ? ଆଉ ଥରେ ମା ମା ଡାକି ଦୌଡ଼ି ଆସିବ? ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ସହ ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।